ଯେତେବେଳେ ଭୁବନେଶ୍ୱର ଷ୍ଟେସନ ଯିବେ, କି ପ୍ରବଳ ଭିଡ ଯାହା ଥିବ ଆଜ୍ଞା। ଏ ଗହଳି ଭିତରେ ପ୍ଲାଟଫର୍ମରେ କାହାକୁ ବ୍ୟସ୍ତ ଲାଗୁଥିବ ଆଉ କାହାକୁ ଶାନ୍ତି ଲାଗୁଥିବ କୁହନ୍ତୁ ତ? ଯେ ଆଗରୁ ଟିକେଟ କରିନଥିବ ସେ କେତେ ବ୍ୟସ୍ତ ହଉଥିବ ଜାଣିଛନ୍ତି? ଟିଟି ପାଖରେ ଯାଇକି, "ସାର୍, ସାର୍, ସାର୍, ଦେଖନ୍ତୁ ସାର୍, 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 ଗୋଟେ ସିଟ୍ ସାର୍, ଲେଡିଜ ଅଛନ୍ତି ସାର୍, ଛୁଆ ଅଛି ସାର୍।" କେତେ ଭିକ ମାଗିବାକୁ ପଡୁଛି ସେ ଟିଟିକୁ। ଯେଉଁମାନେ ଆଗରୁ ବୁକିଂ କରିଥିଲେ ସେମାନେ କେମିତି ନଥିବେ କୁହନ୍ତୁ ତ? ନିଜକୁ ଦେଖି ବହୁତ ପ୍ରାଉଡ ଫିଲ୍ କରୁଥିବେ, କଣ ବୋଲି? ଯାହା ହଉ ଆଗରୁ କରିଦେଲି, ନହେଲେ ମରିଯାଇଥାନ୍ତୁ ଆଜି। ସେମ୍ ଥିଙ୍ଗ ଆଜ୍ଞା, ସେ ଯେତେବେଳେ ବି ଆସନ୍ତୁ ଆମେ ସ୍ୱର୍ଗ ଯିବାର ଅଛି ତାଙ୍କ ସହିତ ଆଗମନରେ। ନା ଆମେ କେବେ ମରିବୁ ଆମକୁ ଜଣା ନାହିଁ, ଆମେ ସ୍ୱର୍ଗ ଯିବାର ଅଛି। ତ ତାହା ପାଇଁ ଆଜିଠୁ ଗୋଟେ ନିଷ୍ପତ୍ତି ନେବାଟା ଭୁଲ କି ବୋଲି କହୁଛି। ନେଲ କି ବାପ୍ତିସ୍ମ ନେଲ କି? ଆଡଭାନ୍ସ ବୁକିଂ ବୋଲି କହନ୍ତି ଏଟାକୁ। ଭାଇ, हमने तो बुकिंग कर लिया। Praise the Lord.